ବାଣପୁର ବାଲୁଗାଁ ରୋଟାରି କ୍ଲବ ତରଫରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲୁଗାଁ ସ୍ଥିତ ଶ୍ରୀ ଶ୍ରୀ ଉମା ମହେଶ୍ୱର ବଣିକ ସଂଘ ଗୃହଠାରେ ଆୟୋଜିତ କରାଯାଇଥିଲା। ଉକ୍ତ ଶିବିରରେ ରୋଟାରୀ କ୍ଲବର ସମସ୍ତ ସଭ୍ୟ ଓ ସ୍ଥାନୀୟ ଜନସାଧାରଣ ରକ୍ତଦାନ କରିଥିଲେ। ଶିବିରକୁ ବାଲୁଗାଁ ଏସ୍ଡିପିଓ ଶ୍ରୀଯୁକ୍ତ ମାନସ ରଞ୍ଜନ ବାରିକ ଉଦ୍ଘାଟନ କରିଥିବା ସହିତ ନିଜେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବାଲୁଗାଁ ଥାନା ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମହାଲିକ ଉପସ୍ଥିତ ରଖି ଉତ୍ସାହିତ କରିଥିଲେ। ରୋଟାରି କ୍ଲବ ବାଣପୁର ବାଲୁଗାଁର ସଭାପତି ରୋଟାରିଆନ ଅଶୋକ କୁମାର ପାତ୍ର ଏବଂ ସମ୍ପାଦକ ରୋଟାରିଆନ ଜିତେନ୍ଦ୍ର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଏମ୍କେସିଜି ଟେକ୍ନିସିଆନ ପ୍ରଦୀପ କୁମାର ସୁବୁଦ୍ଧି ସହିତ 6 ଜଣ କର୍ମକର୍ତ୍ତାଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟାପକ ଲକ୍ଷ୍ମୀଧର ସୁବୁଦ୍ଧି, ଜାତୀୟ ସେବା ଯୋଜନାର ଯୁବ ବନ୍ଧୁମାନେ ସହଯୋଗ କରିଥିଲେ। କ୍ଲବର ପୂର୍ବତନ ସଭାପତି ବିଜୟ କୁମାର ନନ୍ଦ, ଓମ୍ ପ୍ରକାଶ ଅଗ୍ରୱାଲ, ରବିନାରାୟଣ ନାୟକ, ଧୀରେନ୍ଦ୍ର ନାଥ ପାତ୍ର, ବିଜୟ କୁମାର ବେହେରା ଏବଂ ହିମାଂଶୁ କୁମାର ପାତ୍ର, ସୁନୀଲ କୁମାର ପାତ୍ର, ଗୋପାଳ ଚନ୍ଦ୍ର ନାୟକ, କ୍ଲବର ପ୍ରଥମ ମହିଳା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପାତ୍ର ପ୍ରଭୃତି ରୋଟାରିଆନ ମାନେ ପରିଚାଳନାରେ ସହଯୋଗ କରିଥିଲେ। ରୋଟାରି କ୍ଲବ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।